अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ମୁଁ ତାଙ୍କୁ କଲ୍ କରୁଛି, ସେ ମୋ କଲ୍ ରିସିଭ୍ କରୁନାହାନ୍ତି।
ଅଜବ କ'ଣ ପାଇଁ ହେବେ? କାହାକୁ ନ ଜାଣି ତାଙ୍କ ବିଷୟରେ କିଛି ବି କହିବାଟା ଜମା ବି ଠିକ୍ କଥା ନୁହେଁ।
ମଧୁ, ମୁଁ ବନିତା ମ୍ୟାମଙ୍କ କଥା କହୁଛି। ଆଉ ତମକୁ କ'ଣ ପାଇଁ ଖରାପ ଲାଗିଲା?
ଲାଗିବନି କେମିତି? ଆରେ ବୋକା, ତୋ ବସ୍ ହେଉଛି ଜଣେ ଝିଅ ପିଲା। ତେଣୁ ଗୋଟେ ଝିଅ ପିଲାକୁ କିଛି କହିଲେ ଆଉ ଗୋଟେ ଝିଅ ପିଲାକୁ ତ ଲାଗିବାଟା ସ୍ୱାଭାବିକ। ତାପରେ ଝିଅ ପିଲାମାନେ ଯଦି ବିଜନେସ୍ କରିବେ, ସେ ତ ଅଜବ କଥା ହବ ନା।
ଯା ହଉ, ଏଇ କଥା କହି ବଡ଼ ବାବା ମୋତେ ବଞ୍ଚେଇ ଦେଲେ। କିନ୍ତୁ ଆଗକୁ ଆଗକୁ ତ ଏମିତି କେତେ କଥା ମୁହଁରୁ ବାହାରିଯିବ। ମୋତେ ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ଜଗା ଭାଇ, ତୁ ମୋତେ ଯେଉଁ ରାସ୍ତା ଦେଖେଇଛୁ, ସେଇ ରାସ୍ତାରେ ଯାଇ ମାନସଙ୍କ ବିଜନେସ୍ ଯେମିତି ସକ୍ସେସଫୁଲ୍ ହୁଏ, ତାହେଲେ ଯାଇ ମୁଁ ବନିତା ମିଶ୍ର ଖୋଳପାରୁ ବାହାରି ଯାଇପାରିବି।
ଅପା, ମୋତେ ଲାଗୁଛି ମଧୁର ଏଇ ଆଇଡ଼ିଆରେ ନା ମାନସଙ୍କ ବିଜନେସ୍ ବହୁତ ଉପରକୁ ଯାଇପାରେ।
ମୋତେ ବି କାହିଁ ସେଇଆ ଲାଗୁଛି।
ନା ନା, ଆମେ ଏମିତି ହେବାକୁ ଜମା ଦେବାନି।
ଭାଇ, ଯୋଉଦିନ ଭାଉଜ ଶାଢ଼ୀ କିଣିବାକୁ ଦୋକାନକୁ ଯିବେ, ଆମେ ବି ତାଙ୍କ ସାଙ୍ଗରେ ଯିବା। ଆରେ କିଛି ନହେଲେ ନାହିଁ, ଟିକେ ବଜାର ବୁଲା ତ ହେଇଯିବ, ଆଉ ସେଇ ବାହାନାରେ ଆମେ ଭାଉଜଙ୍କୁ ଗୋଟେ ସପୋର୍ଟ ବି ଦେଇଦେବା ନା, କ'ଣ କହୁଛୁ?
ହଁ, ଠିକ୍ କହୁଛୁ ଯେ, ଟିକେ ପଚାରିକି ବୁଝ ନା, ରୂପାଲି ଆସିବେ କି?
କ'ଣ?
ନା ନା, ମାନେ ମୁଁ ସପୋର୍ଟ କରିବା କଥା କହୁଛି। ମାନେ ତୁ ଖାଲି ପଚାରିକି ବୁଝ ନା, ଏତେ କଥା ପଚାରୁଛୁ ତୁ ମୋତେ।
ମୋତେ ଏବେ ବନିତା ମ୍ୟାମ୍କୁ କଲ୍ କରିବା ପାଇଁ ପଡ଼ିବ। ନୂଆ ଶାଢ଼ୀ କିଣିବା ପାଇଁ ଆଉ ନୂଆ ଡିଜାଇନ୍ ପାଇଁ ଟଙ୍କା ତ ଦରକାର ନା।
ହ୍ୟାଲୋ ମିଷ୍ଟର ଭରଦ୍ୱାଜ, ଆପଣ କଲ୍ କରିଥିଲେ କି? ମୁଁ ଟିକେ ବିଜି ଥିଲି। କୁହନ୍ତୁ, କ'ଣ କହୁଥିଲେ? କ'ଣ ନୂଆ ଡିଜାଇନ୍? ଓକେ, ଆଚ୍ଛା, ହ୍ୟାଣ୍ଡଲୁମ୍, ଇଏ ତ ବହୁତ ବଢ଼ିଆ କଥା। ୟେସ୍, ଠିକ୍ ଅଛି, ମୁଁ ଆପଣଙ୍କୁ ଟଙ୍କା ମନି ଅର୍ଡ଼ର କରିଦେବି। ହଁ, ଆଜି ହିଁ ମନି ଅର୍ଡ଼ର କରିଦେବି। ଆପଣ ଜମା ବି ଟେନସନ୍ ନିଅନ୍ତୁନି ମିଷ୍ଟର ଭରଦ୍ୱାଜ। ମୋତେ ଲାଗୁଛି ଆମ ଓଡ଼ିଶା ବ୍ରାଞ୍ଚ ବହୁତ ଭଲ ଚାଲିବ। ଆପଣ ଡିଜାଇନ୍ ଉପରେ କାମ ଆରମ୍ଭ କରନ୍ତୁ। ମୁଁ ଏବେ ରଖୁଛି, ମୋର ବହୁତ କାମ ଅଛି। Have a good day, Mister Bharadwaj. ମୋତେ ଲାଗୁଛି ଡେଲି ଡେଲି ବନିତା ମିଶ୍ର ହେବାକୁ ପଡ଼ୁଛି। କେବେ ଗୋଟେ ମୁଁ ଯଦି ଧରା ପଡ଼ିଯିବି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ ଜଗା ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।